ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କରିଲେ ଅପମାନ। ଦ୍ରୌପଦୀ ମୁର୍ମୁଙ୍କୁ ପୁଅର ଲେଡି ବା ବିଚାରୀ କହିଲେ ସୋନିଆ ଗାନ୍ଧୀ ଏବଂ ବୋରିଂ ସ୍ପିଚ୍ କହିଲେ ରାହୁଲ। ଏହାପରେ ବିଜେପିର ସମସ୍ତ ନେତା ଆଉ ସମଗ୍ର ଭାରତୀୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରିବା ସହ ଭୁଲ ମାଗିବାକୁ ଦାବି କରିଛନ୍ତି। କ'ଣ ସତରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦ୍ରୌପଦୀ ମୁର୍ମୁଙ୍କୁ ଭୁଲ ମାଗିବେ ଏବଂ କେବେ ଭୁଲ ମାଗିବେ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁଅର ଲେଡି ବା ବିଚାରୀ କହି ଅପମାନ କରିଲେ କଂଗ୍ରେସ ଦଳର ମୁଖ୍ୟ ସୋନିଆ ଗାନ୍ଧୀ। ତାଙ୍କ ସହ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବୋରିଂ କହି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କରିଥିଲେ। ସୂଚନା ଅନୁଯାୟୀ, ଆସନ୍ତାକାଲି ଦେଶର ବଜେଟ୍ ଅଭିଭାଷଣ ହୋଇଥିଲା ବେଳେ ବିଜେପି, କଂଗ୍ରେସ ଏବଂ ଅନ୍ୟ ଦଳର ନେତାମାନେ ଉପସ୍ଥିତ ରହିଥିଲେ। ବଜେଟ୍ର ଅଭିଭାଷଣ କରିଥିଲେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭିଭାଷଣ ଶେଷ ପରେ ସାମ୍ବାଦିକମାନେ ସୋନିଆ ଗାନ୍ଧୀଙ୍କୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ପଚାରିଥିଲେ। ପ୍ରତି ଉତ୍ତରରେ ସୋନିଆ ରାଷ୍ଟ୍ରପତିଙ୍କୁ ପୁଅର ଥିଙ୍ଗ ବା ବିଚାରୀ କହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କରିଥିଲେ ଏବଂ ବିରୋଧୀ ଦଳର ନେତା ଅଥବା ସୋନିଆ ଗାନ୍ଧୀଙ୍କର ପୁଅ ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କର ଭାଷଣକୁ ବୋରିଂ କହି ଅପମାନ କରିଥିଲେ। ସୋନିଆ ରାହୁଲଙ୍କର ମନ୍ତବ୍ୟକୁ ନେଇ ମୋଦି ଏବଂ ବିଜେପି ଦଳର ନେତା ସୋନିଆଙ୍କୁ କହିଛନ୍ତି କି ସୋନିଆ ଗାନ୍ଧୀ ଭାବୁଛନ୍ତି କି ଦେଶରେ କେବଳ ସେ ହିଁ ରାଜ କରିବେ, ଭାରତକୁ ନିଜର ଜାହାଙ୍ଗୀର ଭାବୁଛନ୍ତି ସୋନିଆ ଗାନ୍ଧୀ। ଭାରତ ହେଉଛି ସ୍ୱାଧୀନ ଭାରତ ଏବଂ ଏଠି ସମସ୍ତେ ସମାନ, ଗରିବ ଧନୀ ସମସ୍ତେ ସମାନ। ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଏପରି ଅପମାନ କରିବା ଠିକ୍ ନଥିଲା। ଏହା ସମଗ୍ର ଭାରତ ବିରୋଧ କରିବ ଏବଂ କଂଗ୍ରେସ ବିରୁଦ୍ଧରେ ସମଗ୍ର ଭାରତର ଲୋକମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏମିତି ଅପମାନ କରି ଠିକ୍ କରିଲେନି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ସେ ବି ଭୁଲ କରିଛନ୍ତି। ସେ ଦେଶର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ତାଙ୍କୁ ଏପରି କହିବା କ'ଣ ଠିକ୍ ଅଟେ? ଏହାପରେ ବିଜେପି ଦଳର ନେତା ଏବଂ ପୁରା ଭାରତୀୟ ଲୋକ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ନିନ୍ଦା କରିବା ସହ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୁଲ ମାଗିବା ପାଇଁ ଦାବି କରିଛନ୍ତି। ଯଦି ସେ ରାଷ୍ଟ୍ରପତିଙ୍କୁ ଭୁଲ ନ ମାଗନ୍ତି, ତେବେ ସମଗ୍ର ଭାରତରେ ଆନ୍ଦୋଳନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ କି ରାଷ୍ଟ୍ରପତିଙ୍କୁ ଏପରି କହି ଯେଉଁ ଭୁଲ କରିଛନ୍ତି, କ'ଣ ସେଥିପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଭୁଲ ମାଗିବେ କି? Bureau report, today news.